Hello, my dear friends and students. I'm Ramhari Sahu. Dear friends, in this lesson we are going to learn how to use as, as. But before starting it, I would like to request you, if you haven't subscribed to my channel yet, please do it now so that you can get all notification of my upcoming videos. So dear friends, let's start now. ଦେଖନ୍ତୁ, as, as ଆଉ ଏହି as, as ର ବ୍ୟବହାର ଓଡ଼ିଆରେ ସେଇ ସିଚୁଏସନରେ ଆସିଥାଏ ଯେତେବେଳେ କି ଓଡ଼ିଆରେ ଏଇଭଳି ଆସିଥାଏ, ଯେମିତି, ସେମିତି ବା ପରି। ଓକେ, ଆଉ କେଉଁ ଯେମିତି ବା ସେମିତି ବା ପରି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ସିଚୁଏସନ ମାଧ୍ୟମରେ ବୁଝେଇଦେବାକୁ ଚାହିଁବି ଯେ କେଉଁ ଯେମିତି ଏବଂ ସେମିତି ବା ପରି ଅର୍ଥରେ ୟାର ବ୍ୟବହାର। ଫର ଏକ୍ଜାମ୍ପଲ, ତୁମେ ଯେମିତି ସୁନ୍ଦର, ତୁମେ ଯେମିତି ସୁନ୍ଦର, ସେ ବି ସେମିତି ସୁନ୍ଦର ବା ତୁମ ପରି ସେ ବି ସୁନ୍ଦର। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ବୁଝେଇଦେବାକୁ ଚାହିଁବି। ଫର ଏକ୍ଜାମ୍ପଲ, ତୁମେ ଯେମିତି ଦୌଡ଼, ସେ ବି ସେମିତି ଦୌଡ଼େ। ତୁମେ ଯେମିତି ଦୌଡ଼, ସେ ବି ସେମିତି ଦୌଡ଼େ ବା ତୁମ ପରି ସେ ବି ଦୌଡ଼େ। ଓକେ, ତ ଏଇଭଳି ବିଭିନ୍ନ ପ୍ରକାର ସେଣ୍ଟେନ୍ସ ଆସିଥାଏ ଆମର ଡେଲି ଲାଇଫରେ। ଆଉ ଯେତେବେଳେ ବି ଏଇଭଳି ଯେମିତି ଏବଂ ସେମିତି ବା ପରି ଏଇଭଳି ସିଚୁଏସନ୍ ଆସିଥାଏ, ଏଇଭଳି ସେନ୍ସ ଆସିଥାଏ, ସେପରି ସ୍ଥଳେ ଏଇ ଆଜ୍ ର ବ୍ୟବହାର ହୁଏ। ତ ଚାଲନ୍ତୁ, ଅଧିକ ଜାଣିବା ପାଇଁ ଆମେ ତାର ଷ୍ଟ୍ରକ୍ଚର ଦେଖେଇଦେବା ଏବଂ ତାର କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଦେଖନ୍ତୁ, ତାର ଷ୍ଟ୍ରକ୍ଚରରେ ସର୍ବପ୍ରଥମେ ଆପଣ ନେବେ ସବଜେକ୍ଟ। ତାପରେ ଯଦି ଆପଣଙ୍କର ହେଲ୍ପିଂ ଭର୍ବ ଆସେ, ନେବେ ହେଲ୍ପିଂ ଭର୍ବ, ତାପରେ ଆପଣ ଭର୍ବ ବ୍ୟବହାର କରିବେ। ଯଦି ଆପଣ ହେଲ୍ପିଂ ଭର୍ବ ନ ଆସେ, ଡାଇରେକ୍ଟ ଆପଣ ଭର୍ବ ବ୍ୟବହାର କରିବେ। ତାପରେ ଯଦି ଅବଜେକ୍ଟ ଆସେ, ଆପଣ ଅବଜେକ୍ଟ ବ୍ୟବହାର କରିବେ। ଯଦି ଅବଜେକ୍ଟ ନ ଆସେ, ତାହେଲେ ଆପଣ ଛାଡ଼ିଦେବେ। ତାପରେ ଆପଣ ଆଜ୍ ଆଡଜେକ୍ଟିଭ ଆଜ୍ ବ୍ୟବହାର କରିବେ। ଏଇ ଯେଉଁ ଆଡଜେକ୍ଟିଭ ବ୍ୟବହାର କରିବେ, ବିଶେଷତା, ଯୋଉ ବିଶେଷଣ ଯାହା ବି ଆସିବ, ସେଇ ବିଶେଷତା ଏଠାରେ ଉଲ୍ଲେଖ କରିବେ ଏଠାରେ। ଓକେ, ଆଜ୍। ଆଉ ଯଦି ବା ସେଣ୍ଟେନ୍ସଟି ଆପଣଙ୍କର ନେଗେଟିଭ ଥାଏ, ଏଠାରେ ଦୁଇଟି ଅପସନ୍ ରହିଛି। ତାହା ହେଲା ଆପଣ ଏଠାରେ ନଟ୍ ବ୍ୟବହାର କରି ଆପଣ ସବଜେକ୍ଟ, ଭର୍ବ କିମ୍ବା ହେଲ୍ପିଂ ଭର୍ବ, ତାପରେ ଭର୍ବ, ତାପରେ ନଟ୍ ବ୍ୟବହାର କରି ତାପରେ ଏଠାରେ ଆପଣ ଆଜ୍ ଆଡଜେକ୍ଟିଭ ଆଜ୍ ବ୍ୟବହାର କରିପାରିବେ କିମ୍ବା ଆପଣ ସୋ ଆଡଜେକ୍ଟିଭ ତାପରେ ଆଜ୍ ଆପଣ ବ୍ୟବହାର କରିପାରିବେ। ଏଠାରେ ଆପଣ ଦୁଇଟି ଅପସନ୍ ରହିଛି। ଓକେ, ୟା ଏମାନଙ୍କ ମଧ୍ୟରୁ ଯାହା ବି ଆପଣ ବ୍ୟବହାର କରିବେ। ଆଉ ସାଧାରଣତଃ ନେଗେଟିଭରେ ସୋ ଆଡଜେକ୍ଟିଭ ଆଜ୍ କୁ ସାଧାରଣତଃ ଅଧିକ ବ୍ୟବହାର କରିଥାନ୍ତି। ଓକେ, ତ ଏହା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କୋଉଟା ବ୍ୟବହାର କରିବାକୁ ଚାହିଁବେ। ଉଭୟ ଠିକ୍ ଏବଂ ଦୁଇଟାକ ଆପଣ ବ୍ୟବହାର କରିପାରିବେ, ଯେ ସେମାନଙ୍କ ମଧ୍ୟରୁ ଯାହା ବି ଗୋଟିଏ। ଓକେ, ତାପରେ ଆପଣ ସବଜେକ୍ଟ ବ୍ୟବହାର କରିବେ। ତାପରେ ହେଲ୍ପିଂ ଭର୍ବ ଯଦି ଆପଣ ହେଲ୍ପ ଆସେ, ଆପଣ ହେଲ୍ପିଂ ଭର୍ବ ବ୍ୟବହାର କରିବେ, ତାପରେ ଭର୍ବ ବ୍ୟବହାର କରିବେ। ଯଦି ହେଲ୍ପିଂ ଭର୍ବ ନ ଆସେ, ଡାଇରେକ୍ଟ ଆପଣ ଭର୍ବ ବ୍ୟବହାର କରିବେ। ଓକେ, ଆଉ ଭର୍ବ ବି ବେଳେବେଳେ ଆବଶ୍ୟକ ପଡ଼ିନଥାଏ, ଯେତେବେଳେ ଆବଶ୍ୟକ ନ ପଡ଼େ ଆପଣ ଛାଡ଼ିଦେବେ। ଓକେ, ତ ଏହା ଥିଲା ଆପଣଙ୍କର ଷ୍ଟ୍ରକ୍ଚର। ତ ଚାଲନ୍ତୁ, ସେମାନଙ୍କର କିଛି ଏକ୍ଜାମ୍ପଲ୍ସ ଦେଖିବା। You run as fast as Ranjit. Ranjit ଯେମିତି ଜୋରରେ ଦୌଡ଼ନ୍ତି, ତୁମେ ସେମିତି ଜୋରରେ ଦୌଡ଼ ବା ରଞ୍ଜିତ ପରି ତୁମେ ବି ଜୋରରେ ଦୌଡ଼। ଓକେ, ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ସବଜେକ୍ଟ, ଯିଏକି ଆପଣଙ୍କର ୟୁ। ତାପରେ ଏଠାରେ ହେଲ୍ପିଂ ଭର୍ବ ଆସିନି, ଡାଇରେକ୍ଟ ଆପଣ ମେନ୍ ଭର୍ବ ଆସିଛି, ଯିଏକି ଆପଣଙ୍କର ରନ୍। ତାପରେ ଏଠାରେ କୌଣସି ଅବଜେକ୍ଟ ଆସିନି, ଡାଇରେକ୍ଟ ଆସିଛି ଆପଣଙ୍କର ଆଜ୍ ଆସିଲା ଆପଣଙ୍କର। ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପଜିଟିଭରେ ରହିଛି, ତେଣୁ ଏଠାରେ ସୋ ଆସିପାରିବ ନାହିଁ। ତେଣୁ ଏଠାରେ ଆସିଲା ଆପଣଙ୍କର ଆଜ୍ କୁ ଆସିଲା ଆପଣଙ୍କର ଆଜ୍, ତାପରେ ଆଡଜେକ୍ଟିଭ ଆସିଲା ଆପଣଙ୍କର ଫାଷ୍ଟ, ତାପରେ ପୁଣି ଥରେ ଆଜ୍ ଆସିଲା, ଯିଏକି ଆଜ୍ ଫାଷ୍ଟ ଆଜ୍। ତାପରେ ଆସିଲା ଆପଣଙ୍କର ସବଜେକ୍ଟ, ଯିଏକି ରଞ୍ଜିତ, ତାପରେ ହେଲ୍ପିଂ ଭର୍ବ କିମ୍ବା ଭର୍ବ ଏଠାରେ ଆସିନାହିଁ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "You run as fast as Ranjit." Ranjit ଯେମିତି ଜୋରରେ ଦୌଡ଼ନ୍ତି, ତୁମେ ବି ସେମିତି ଜୋରରେ ଦୌଡ଼ ବା ରଞ୍ଜିତ ପରି ତୁମେ ବି ଜୋରରେ ଦୌଡ଼। ଓକେ, ଦେଖିଲେ ନା, ଯେମିତି ଓ ସେମିତି ବା ପରି ଅର୍ଥରେ କେଉଁଭଳି ଭାବରେ ବ୍ୟବହାର ହୁଏ। ତ ଚାଲନ୍ତୁ, ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଦେଖନ୍ତୁ, "She is not so beautiful as you are" କିମ୍ବା "She is not as beautiful as you are." ଅର୍ଥାତ୍ ତୁମେ ଯେମିତି ସୁନ୍ଦର, ସେ ସେମିତି ସୁନ୍ଦର ନୁହନ୍ତି। ଓକେ, ଏହା ଗୋଟେ ଫିମେଲ କଥା କୁହାଯାଇଛି ଯେ ତୁମେ ଯେମିତି ସୁନ୍ଦର, ସେ ସେମିତି ସୁନ୍ଦର ନୁହନ୍ତି ବା ତୁମ ପରି ସେ ସୁନ୍ଦର ନୁହନ୍ତି। ଓକେ, ଇଏ ହେଉଛି ଗୋଟେ ନେଗେଟିଭ। ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ସି, ଗୋଟେ ଫିମେଲ। ଓକେ, ତାପରେ ଏଠାରେ ଆସିଲା ହେଲ୍ପିଂ ଭର୍ବ, ଯିଏକି ଆପଣଙ୍କର ଇଜ୍। ତାପରେ ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ନେଗେଟିଭରେ ରହିଛି, ତେଣୁ ଏଠାରେ ଆସିଲା ଆପଣଙ୍କର ନଟ୍ ଆସିଲା। ତାପରେ ଏଠାରେ ଆପଣ ସୋ ବ୍ୟବହାର ହେଲା। ଇଦର ଆପଣ ସୋ ବ୍ୟବହାର କରିପାରିବେ ଅର୍ ଆପଣ ଆଜ୍ ବ୍ୟବହାର କରିପାରିବେ, ଯାହା ବି ଏମାନଙ୍କ ମଧ୍ୟରୁ ଗୋଟିଏ ବ୍ୟବହାର କରିବେ। ଓକେ, ଆଉ ବେସିକଲି ଆକୁ ନେଗେଟିଭରେ ସୋକୁ ଅଧିକ ପ୍ରିଫର କରନ୍ତି ଲୋକମାନେ। ଓକେ, ତ ଏଠାରେ ସୋ ଆସିଲା, ସୋ ବ୍ୟବହାର କରିପାରିବେ କିମ୍ବା ଆପଣ ଆଜ୍ ବ୍ୟବହାର କରିପାରିବେ। ଓକେ, ଏମାନଙ୍କ ମଧ୍ୟରୁ ତାପରେ ଆଡଜେକ୍ଟିଭକୁ ଆସିଲା ଆପଣଙ୍କର ଆଡଜେକ୍ଟିଭ ଯିଏକି ବ୍ୟୁଟିଫୁଲ, ସୁନ୍ଦର କଥା ହେଇଛି। ବିଶେଷତା କ'ଣ ନା ସୁନ୍ଦର। ଓକେ, ତାପରେ ପୁଣି ଆଜ୍ କୁ ଆସିଲା ଆଜ୍, ତାପରେ ସବଜେକ୍ଟ ଆସିଲା ଆପଣଙ୍କର ୟୁ, ତାପରେ ହେଲ୍ପିଂ ଭର୍ବ ଆସିଲା ଆର୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର "She is not so beautiful as you are" କିମ୍ବା "She is not as beautiful as you are." ତୁମେ ଯେମିତି ସୁନ୍ଦର ସେ ସେମିତି ସୁନ୍ଦର ନୁହନ୍ତି ବା ତୁମ ପରି ସେ ସୁନ୍ଦର ନୁହନ୍ତି। ଓକେ, I Hope କି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। I speak English as fluent as Samir. Samir ଯେମିତି ଅନର୍ଗଳ ଇଂଲିଶ କୁହନ୍ତି, ମୁଁ ବି ସେମିତି ଫ୍ଲୁଏଣ୍ଟ ଅନର୍ଗଳ ଇଂଲିଶ କୁହେ। ଦେଖନ୍ତୁ, ସମୀର ଯେମିତି ଅନର୍ଗଳ, ଫ୍ଲୁଏଣ୍ଟ ମାନେ ଅନର୍ଗଳ, ଅର୍ଥାତ୍ କୌଣସି ନ ଅଟକି ଯାହା କୁହାଯାଇଥାଏ ତାହା ହେଲା ଫ୍ଲୁଏଣ୍ଟ, ଅନର୍ଗଳ। ଓକେ, ତ ସମୀର ଯେମିତି ଅନର୍ଗଳ ଇଂଲିଶ କୁହନ୍ତି, ମୁଁ ସେମିତି ଅନର୍ଗଳ ଇଂଲିଶ କୁହେ ବା ସମୀର ପରି ମୁଁ ବି ଅନର୍ଗଳ ଇଂଲିଶ କହିଥାଏ, ଅର୍ଥାତ୍ ମୁଁ ନ ଅଟକି ଇଂଲିଶ କୁହେ ଯେମିତି ସମୀର କହିଥାନ୍ତି। ଓକେ, ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ସବଜେକ୍ଟ ଯିଏକି ଆପଣଙ୍କର ଆଇ। ତାପରେ ଏଠାରେ କୌଣସି ହେଲ୍ପିଂ ଭର୍ବ ଆସିନି, ଏହା ହେଉଛି ଗୋଟେ ପ୍ରେଜେଣ୍ଟ ସିମ୍ପଲ ରହିଛି ଏବଂ ତେଣୁ ଏଠାରେ ମେନ୍ ଭର୍ବ ଆସିଲା ଯିଏକି ସ୍ପିକ୍, କହିବା। ଓକେ, ତାପରେ କ'ଣ କହିବା କଥା ସେୟା ବି ଉଲ୍ଲେଖ କରାଯାଇଛି, ଯିଏକି ଅବଜେକ୍ଟ ଆସିଛି ଆପଣଙ୍କର ଇଂଲିଶ, ଇଂଲିଶ କହିବା କଥା କୁହାଯାଇଛି। ଆସିଲା ଅବଜେକ୍ଟରେ ଆପଣ ଇଂଲିଶ ଆସିଲା। ତାପରେ ଏଠାରେ ଆସିଲା ଆପଣଙ୍କର ଏଜ୍ କୁ ଆସିଲା ଆପଣଙ୍କର ଏଜ୍, ଯେହେତୁ ଇଏ ପଜିଟିଭରେ ଅଛି ତେଣୁ ଏଠାରେ ସୋ ଆସିପାରିବ ନାହିଁ। ତେଣୁ ଏଠାରେ ତାପରେ ଏଜ୍ କୁ ଏଜ୍ ଆସିଲା। ତାପରେ ଆଡଜେକ୍ଟିଭ ଆସିଲା ଆପଣଙ୍କର ଫ୍ଲୁଏଣ୍ଟ, ଓକେ, ଅନର୍ଗଳ ବା ବାକ୍ ପଟୁ। ଓକେ, ତାପରେ ଏଜ୍ କୁ ଆସିଲା ଆପଣଙ୍କର ଏଜ୍, ତାପରେ ସମୀରକୁ ଆସିଲା ଆପଣଙ୍କର ସବଜେକ୍ଟକୁ ଆସିଲା ଆପଣଙ୍କର ସମୀର, ଯିଏକି ସମୀର ପରି। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର "I speak English as fluent as Samir." Samir ଯେମିତି ଅନର୍ଗଳ ଇଂଲିଶ କୁହନ୍ତି, ମୁଁ ସେମିତି ଅନର୍ଗଳ ଇଂଲିଶ କୁହେ ବା ସମୀର ପରି ମୁଁ ବି ଅନର୍ଗଳ ଇଂଲିଶ କୁହେ। ଓକେ, ତ ଦେଖନ୍ତୁ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। The boy doesn't look so handsome as his father କିମ୍ବା "The boy doesn't look as handsome as his father." ପିଲାଟି ତା ବାପା ଯେମିତି ସୁନ୍ଦର ସେ ସେମିତି ସୁନ୍ଦର ନୁହେଁ ବା ପିଲାଟି ତା ବାପା ପରି ସୁନ୍ଦର ନୁହେଁ। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ସବଜେକ୍ଟ ଯିଏକି ଦ ବୟ। ତାପରେ ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ନେଗେଟିଭରେ ରହିଛି, ଓକେ, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା ଆପଣଙ୍କର ହେଲ୍ପିଂ ଭର୍ବ ଆସିଲା ଯିଏକି ଡଜଣ୍ଟ ଆସିଲା। ଓକେ, ତାପରେ ଆସିଲା ଆପଣଙ୍କର ମେନ୍ ଭର୍ବକୁ ମେନ୍ ଭର୍ବ ଯିଏକି ଲୁକ୍, ଦେଖାଯିବା। ଓକେ, ତାପରେ ଏଠାରେ ଆସିଲା ଆପଣ ଯେହେତୁ ନେଗେଟିଭ ସେଣ୍ଟେନ୍ସ ଅଛି, ତେଣୁ ଏଠାରେ ଆପଣ ସୋ ବ୍ୟବହାର କରିପାରିବେ କିମ୍ବା ଆପଣଙ୍କର ଆଜ୍ ବ୍ୟବହାର କରିପାରିବେ, ଯାହା ଏମାନଙ୍କ ମଧ୍ୟରୁ ଯାହା ବି ଗୋଟିଏ। ତାପରେ ଆଡଜେକ୍ଟିଭ ଆସିଲା କ'ଣ ଆପଣଙ୍କର ହ୍ୟାଣ୍ଡସମ୍। ଓକେ, ହ୍ୟାଣ୍ଡସମ୍, ସୁନ୍ଦର। ତାପରେ ଆଜ୍ କୁ ଆସିଲା ଆପଣଙ୍କର ଆଜ୍। ଓକେ, ତାପରେ ଆସିଲା ଆପଣଙ୍କର ଆଜ୍ ଫାଦର। ଓକେ, ତାପରେ ଏଠାରେ ବି ଆପଣ ଚାହିଁଲେ ଆପଣଙ୍କର ଆଡଜେକ୍ଟିଭ ପ୍ରୋନାଉନ ବି ବ୍ୟବହାର କରିପାରିବେ, କୌଣସି ପ୍ରୋବ୍ଲେମ ନାହିଁ। ଆଡଜେକ୍ଟିଭ ପ୍ରୋନାଉନ ବି ବ୍ୟବହାର କରିପାରିବେ, ତାପରେ ଆପଣ ସବଜେକ୍ଟ ବ୍ୟବହାର କରିପାରିବେ। ଓକେ, ତ ଏଠାରେ ଆଡଜେକ୍ଟିଭ ପ୍ରୋନାଉନ ବି ବ୍ୟବହାର ହେଇଛି। ଓକେ, ତାପରେ ଆସିଲା ଫାଦର। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "The boy doesn't look so handsome as his father କିମ୍ବା the boy doesn't look as handsome as his father. ପିଲାଟି ତା ବାପା ଯେମିତି ସୁନ୍ଦର ସେ ସେମିତି ସୁନ୍ଦର ନୁହେଁ ବା ପିଲାଟି ତା ବାପା ପରି ସୁନ୍ଦର ନୁହେଁ। Okay, so friends, I hope କି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Virat Kohli play cricket as good as Sachin. Sachin ଯେମିତି ଭଲ କ୍ରିକେଟ ଖେଳନ୍ତି, ବିରାଟ କୋହଲି ମଧ୍ୟ ସେମିତି ଭଲ କ୍ରିକେଟ ଖେଳନ୍ତି। ଦେଖନ୍ତୁ, ସଚିନ ଯେମିତି ଭଲ କ୍ରିକେଟ ଖେଳନ୍ତି, ବିରାଟ କୋହଲି ମଧ୍ୟ ସେମିତି ଭଲ କ୍ରିକେଟ ଖେଳନ୍ତି ବା ସଚିନ ପରି ବିରାଟ କୋହଲି ମଧ୍ୟ ଭଲ କ୍ରିକେଟ ଖେଳନ୍ତି। ଓକେ, ଦେଖନ୍ତୁ, ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ଆପଣଙ୍କର ବିରାଟ କୋହଲି, ଇଏ ହେଲା ଗୋଟେ ସବଜେକ୍ଟ। ତାପରେ ସରି ଏଠାରେ ଓକେ ବିରାଟ କୋହଲି। ତାପରେ ଆସିଲା ଆପଣଙ୍କର ଏଠାରେ କୌଣସି ହେଲ୍ପିଂ ଭର୍ବ ଆସିନି, ତାପରେ ଡାଇରେକ୍ଟ ଆସିଛି ଆପଣଙ୍କର ମେନ୍ ଭର୍ବକୁ ଆସିଲା ଆପଣଙ୍କର ମେନ୍ ଭର୍ବ ଯିଏକି ପ୍ଲେସ୍। ଓକେ, ଯେହେତୁ ତୃତୀୟ ପୁରୁଷ ଏକ ବଚନ ରହିଛି ତେଣୁ ଏଠାରେ ଆସିଲା ପ୍ଲେସ୍। ତାପରେ କ'ଣ ଖେଳିବା କଥା କୁହାଯାଇଛି, ତାହା ହେଲା ସେ ଅବଜେକ୍ଟ ହେଲା କ୍ରିକେଟ, କ୍ରିକେଟ ଖେଳିବା କଥା କୁହାଯାଇଛି। ତାପରେ ଆସିଲା ଆପଣଙ୍କର ଆଜ୍ କୁ ଆସିଲା ଆପଣଙ୍କର ଆଜ୍, ଯେହେତୁ ଏହା ପଜିଟିଭ ସେନ୍ସ ରହିଛି ତେଣୁ ଏଠାରେ ସୋ ବ୍ୟବହାର ହେଇପାରିବ ନାହିଁ। ଏଠାରେ ଆଜ୍ କୁ ଆଜ୍ ଆସିଲା, ତାପରେ ଆଡଜେକ୍ଟିଭ ଆସିଲା ଗୁଡ୍, ତାପରେ ପୁଣି ଆଜ୍ ଆସିଲା। ଓକେ, ଆଜ୍ ଗୁଡ୍ ଆଜ୍, ତାପରେ କାହା ପରି ନା ସଚିନ ପରି, ସବଜେକ୍ଟ ହେଲା ଆପଣଙ୍କର ସଚିନ। ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର Virat Kohli plays cricket as good as Sachin. Sachin ଯେମିତି ଭଲ କ୍ରିକେଟ ଖେଳନ୍ତି, ବିରାଟ କୋହଲି ମଧ୍ୟ ସେମିତି ଭଲ କ୍ରିକେଟ ଖେଳନ୍ତି ବା ସଚିନ ପରି ବିରାଟ କୋହଲି ମଧ୍ୟ ଭଲ କ୍ରିକେଟ ଖେଳନ୍ତି। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Suresh is as cruel as Naresh. Naresh ଯେମିତି ନିଷ୍ଠୁର, ସୁରେଶ ମଧ୍ୟ ସେମିତି ନିଷ୍ଠୁର ବା ସୁରେଶ ପରି ନରେଶ ମଧ୍ୟ ନିଷ୍ଠୁର। ଓକେ, ତ ଦେଖନ୍ତୁ ଏଠାରେ ଆସିଲା ଆପଣ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ଆପଣଙ୍କର ସୁରେଶ। ଓକେ, ତାପରେ ଆସିଲା ହେଲ୍ପିଂ ଭର୍ବ, ହେଲ୍ପିଂ ଭର୍ବ ଯିଏକି ଆପଣଙ୍କର ଏସ୍। ଓକେ, ତାପରେ ଆସିଲା ଆପଣଙ୍କର ଏଠାରେ କ'ଣ ମେନ୍ ଭର୍ବ କିମ୍ବା କୌଣସି ଅବଜେକ୍ଟ ଆସିନାହିଁ, ତାପରେ ଡାଇରେକ୍ଟ ଆସିଛି ଆପଣଙ୍କର ଆଜ୍ ଆସିଛି, ତାପରେ ଆଜ୍ କୁ ଆଜ୍, ତାପରେ ଆଡଜେକ୍ଟିଭ କୁ ଆସିଲା ଆପଣଙ୍କର ଆଡଜେକ୍ଟିଭ, ତାପରେ ଆଜ୍ କୁ ପୁଣି ଆଜ୍, ଅର୍ଥାତ୍ ଆଜ୍ କ୍ରୁଏଲ ଆଜ୍ ଅର୍ଥାତ୍ ନିଷ୍ଠୁର। ଓକେ, ତାପରେ ଆସିଲା ଆପଣଙ୍କର କାହା ପରି ସବଜେକ୍ଟ ରହିଛି ନା ନରେଶ ପରି। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର Suresh is as cruel as Naresh. Naresh ଯେମିତି ନିଷ୍ଠୁର, ସୁରେଶ ମଧ୍ୟ ସେମିତି ନିଷ୍ଠୁର ବା ନରେଶ ପରି ସୁରେଶ ମଧ୍ୟ ନିଷ୍ଠୁର। ଓକେ, ତ ଚାଲନ୍ତୁ ଏହି ଲେସନର ଲାଷ୍ଟ ୱାନ୍ ଦେଖିବା। These boys are as bad as those boys. ସେହି ପିଲାମାନଙ୍କ ଭଳି, ସେହି ପିଲାମାନେ ଯେମିତି ଖରାପ, ଏହି ପିଲାମାନେ ମଧ୍ୟ ସେମିତି ଖରାପ ବା ସେହି ପିଲାମାନଙ୍କ ପରି ଏହି ପିଲାମାନେ ମଧ୍ୟ ଖରାପ। ଓକେ, ଦେଖନ୍ତୁ ଏଠାରେ ଆସିଲା ସବଜେକ୍ଟକୁ ସବଜେକ୍ଟ ଯିଏକି these boys. Okay, ଇଏ ବହୁ ବଚନ ରହିଛି। ତାପରେ ଆସିଲା ହେଲ୍ପିଂ ଭର୍ବକୁ ଆସିଲା ଆପଣଙ୍କର ହେଲ୍ପିଂ ଭର୍ବ ଯିଏକି ଆର୍। ତାପରେ ଏଠାରେ କୌଣସି ମେନ୍ ଭର୍ବ କିମ୍ବା ଅବଜେକ୍ଟ ଆସିନାହିଁ, ଡାଇରେକ୍ଟ ଆସିଛି ଆପଣଙ୍କର ଆଜ୍ କୁ ଆସିଲା ଆପଣଙ୍କର ଆଜ୍, ତାପରେ ଆଡଜେକ୍ଟିଭ ଆସିଛି ଆପଣଙ୍କର ବ୍ୟାଡ୍ ଯିଏକି ଖରାପ, ତାପରେ ପୁଣି ଥରେ ଆସିଲା ଆପଣଙ୍କର ଆଜ୍। ଓକେ, ଅର୍ଥାତ୍ ଆଜ୍ ବ୍ୟାଡ୍ ଆଜ୍। ଓକେ, ତାପରେ ଆସିଲା ଆପଣଙ୍କର ସବଜେକ୍ଟ ଆସିଛି ଯିଏକି those boys. Okay, those boys. ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର these boys are as bad as those boys, ଅର୍ଥାତ୍ ସେହି ପିଲାମାନେ ଯେମିତି ଖରାପ, ଏହି ପିଲାମାନେ ମଧ୍ୟ ସେମିତି ଖରାପ ବା ସେହି ପିଲାମାନଙ୍କ ପରି ଏହି ପିଲାମାନେ ମଧ୍ୟ ଖରାପ। ଏହା ଥିଲା ଆପଣଙ୍କର ଏଜ୍ ଏଜ୍ର ଯେମିତି ଏବଂ ସେମିତି ଅର୍ଥରେ ବା ପରି ଅର୍ଥରେ ବ୍ୟବହାର। Okay, so friends, I hope କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ ଏହି ଏଜ୍ ଏଜ୍ର ଯେମିତି ଏବଂ ସେମିତି ବା ପରି ଅର୍ଥରେ କେଉଁଭଳି ଭାବରେ ବ୍ୟବହାର ହୋଇଥାଏ। ସୋ ଫ୍ରେଣ୍ଡସ୍, ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି ତାହେଲେ ୟାକୁ ଏହି ଏଜ୍ ଏଜ୍କୁ ଆପଣ ଅଭ୍ୟାସ କରନ୍ତୁ ଆଉ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟିକୁ ଆପଣ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପଣଙ୍କ ଭଳି, ତ ସେମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.